ଯେକୌଣସି ସମୟରେ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ଜେରା କରିପାରେ ସିବିଆଇ। ସମନ ପରେ ବି ସେ ସିବିଆଇରେ ହାଜର ହେଉନାହାନ୍ତି। ସମନକୁ ସପ୍ତାହେ ଗଡ଼ିଲାଣି। ଯେକୌଣସି ସମୟରେ ସେ ହାଜର ହୋଇପାରନ୍ତି ଏବଂ ତାଙ୍କୁ ଜେରା କରିପାରେ ସିବିଆଇ। ତେବେ ବିଷ୍ଣୁପଦ କାହିଁକି ହାଜର ହେଉନାହାନ୍ତି, ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କୁ ପୁଣି ଥରେ ସମନ କରାଯିବ ବୋଲି ସିବିଆଇ ପକ୍ଷରୁ ଯାହା ସୂଚନା ମିଳିଛି। ଏଠି ମୁଁ କହି ରଖିବାକୁ ଚାହିଁବି, ଡିସେମ୍ବର 11ରେ ହାଜର ହେବାକୁ ତାଙ୍କୁ ଡିସେମ୍ବର 10 ତାରିଖରେ ସମନ ହୋଇଥିଲା। ଏହା ପରେ ପରେ ସିବିଆଇରେ ହାଜର ହେବା ପରିବର୍ତ୍ତେ ସେ ଦିଲ୍ଲୀରେ ଏକ ହୋଟେଲ ବୁକ୍ କରି 3 ଦିନ ରହିବା ପରେ ଫେରିଥିବା କୁହାଯାଉଛି। ବିଷ୍ଣୁପଦ ହାଜର ନହେଲେ ସିବିଆଇର ଆଗାମୀ ପଦକ୍ଷେପ କ'ଣ ରହିବ, ତା ଉପରେ ନଜର ରହିଛି। ଡିସେମ୍ବର 5ରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଭେଟିଥିଲେ ବ୍ରିଜ୍ ଆଣ୍ଡ ରୁପ୍ କମ୍ପାନୀ ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ। ବ୍ରିଜ୍ ଆଣ୍ଡ ରୁପ୍ ଲାଞ୍ଚ ମାମଲାରେ ଗିରଫ ହୋଇଥିବା ଚଞ୍ଚଳ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଏବେ ସିବିଆଇର ଆଗାମୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଏବେ ସିବିଆଇର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ସିବିଆଇ ଆଉ ଥରେ ବିଷ୍ଣୁପଦ ସେଠୀଙ୍କୁ ସମନ ଜାରି କରିବ ନା ଅପେକ୍ଷା କରିବ ଯେ ବିଷ୍ଣୁପଦ ସେଠୀଙ୍କର ରେସ୍ପନ୍ସ କ'ଣ ରହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ତାଙ୍କୁ ସମନ କରାଯାଇଥିଲା ବୋଲି ଯାହା ସୂଚନା ଥିଲା, ସେ ତାଙ୍କ ଆସିବାର ଥିଲା, କିନ୍ତୁ ସେ ଆସିନଥିଲେ। ତେବେ ବର୍ତ୍ତମାନ ଫୋକସ ରହୁଛି ସିବିଆଇ ର କି ବିଷ୍ଣୁପଦ ସେଠୀ କେବେ ହାଜର ହଉଛନ୍ତି ଓ ତାଙ୍କର ମତ ରଖୁଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଗତ 5 ତାରିଖ ଦିନ ଚଞ୍ଚଳ ମୁଖାର୍ଜୀ ଓ ବିକେ ସିଂଙ୍କ ସହିତ ତାଙ୍କର ଭେଟଘାଟ ହୋଇଥିଲା ବୋଲି ଯୋଉ ଚର୍ଚ୍ଚା ରହୁଛି, ସେଭଳି ଭାବରେ 7 ତାରିଖ ଦିନ ଲାଞ୍ଚ କାରବାର ହୋଇଥିଲା ଟଙ୍କା ଓ 10 ତାରିଖ ଦିନ ସିବିଆଇ ସମନ କରିଥିଲା, କିନ୍ତୁ ବିଷ୍ଣୁପଦ ଆସିନଥିଲେ। ପୁଣି ଥରେ ତାଙ୍କୁ ସମନ କରାଯାଉଥିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ଅପେକ୍ଷା ରହିଛି କେବେ ବିଷ୍ଣୁପଦ ଆସି ହାଜର ହଉଛନ୍ତି ଓ ତାଙ୍କର ପକ୍ଷ ରଖୁଛନ୍ତି। ଯେଉଁଭଳି ଭାବରେ ସିବିଆଇ ଜାଣିବାକୁ ପାଇଛି ଯେ ଏହି ମାମଲାରେ ବିଷ୍ଣୁପଦଙ୍କ ପାଖରେ ଅନେକ ତଥ୍ୟ ରହିଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ଆଉ ଏଇ 10 ଲକ୍ଷ ଟଙ୍କା କାରବାରରେ ତାଙ୍କଠାରୁ ଅନେକ ତଥ୍ୟ ହାସଲ କରିବାକୁ ଚାହୁଁଛି ସିବିଆଇ। ତେବେ ସେ କାହିଁକି ହାଜର ହଉନାହାନ୍ତି, ତାହା ଗୋଟେ ପ୍ରଶ୍ନ ହୋଇକି ରହିଛି। ଏଇ ମାମଲାରେ ଆଶା କରାଯାଉଛି କି ଆଜି ପୁଣି ଥରେ ଗୋଟେ ସମନ ସିବିଆଇ ପକ୍ଷରୁ ଦିଆଯିବା ନେଇ ସୂଚନା ରହୁଛି। ତେବେ ଏହା ପରେ କଣ ବିଷ୍ଣୁପଦ ଆସୁଛନ୍ତି କି ତାଙ୍କର କଣ ଅନ୍ୟ ପଦକ୍ଷେପ ନେଉଛନ୍ତି, ତା ଉପରେ
ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଗତକାଲି ବିଷ୍ଣୁପଦଙ୍କର ବାସଭବନରେ କିଛି ସରକାରୀ ଅଧିକାରୀ ଆସିଥିଲେ ଏବଂ ଘରକୁ ଆସି କିଛି କାଗଜପତ୍ର ନେଇଥିବା କଥା କୁହାଯାଉଛି। ଏକଥାରେ ସ୍ପଷ୍ଟୀକରଣ କିଛି ଆସିଲାଣି?
ଦେଖନ୍ତୁ, ଯେଉଁଭଳି ଭାବରେ ସେ ଯେହେତୁ ତାଙ୍କର ବିଭାଗ ଗୁଡ଼ିକ ତାଙ୍କର ବଦଳି ହୋଇଛି, ସେ ଯୋଉ ଏସସି ଏସଟି ବିଭାଗରେ ଥିଲେ, ଏସଏସପି ବିଭାଗରେ ଥିଲେ, ଓଡ଼ିଆ ଲାଙ୍ଗୁଏଜ ଥିଲେ, ସେଥିରେ ପ୍ରମୁଖ ସଚିବ ଥିଲେ। ତେଣୁ ସେହି ବିଭାଗରୁ ସେ ତାଙ୍କୁ ବଦଳି କରାଯାଇଛି ବା ହଟେଇ ଦିଆଯାଇଛି ଓ ସେ ଓଏସଡି ହୋଇଛନ୍ତି ଯିଏ। ତେଣୁ ସେଇ ବିଭାଗ ସହିତ ସମ୍ପର୍କିତ କିଛି କାଗଜପତ୍ର ନେବାକୁ ଆସିଥାଇ ପାରନ୍ତି ବୋଲି ଯାହା ଆଲୋଚନା ଚାଲିଛି। କିନ୍ତୁ ଏ ନେଇକରି କୌଣସି ସ୍ପଷ୍ଟୀକରଣ ନା ବିଷ୍ଣୁପଦଙ୍କ ପକ୍ଷରୁ ମିଳିଛି ନା ଅନ୍ୟ କାହା ପାଖରୁ ମିଳିଛି। ତେଣୁ କିଛି ବିଭାଗର ଅଧିକାରୀ ନିଶ୍ଚୟ ଆସିଥିଲେ ଆଉ କିଛି କାଗଜପତ୍ର ମଧ୍ୟ ନେଇକରି ଯାଇଛନ୍ତି। ପ୍ରବୀଣ,
ଅନେକ ଅନେକ ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।